ସାଙ୍ଗମାନେ, ଶିବଲିଙ୍ଗ ସଦୃଶ୍ୟ ଆପଣ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ଭଙ୍ଗଚୂଆ ମହାଦେବଙ୍କ ମନ୍ଦିର। ଏଇଟା ନାଲିହଣା ଗ୍ରାମରେ ଅବସ୍ଥିତ। ତ ଚାଲନ୍ତୁ ଦେଖିବା ମନ୍ଦିର ଓ ତା ଆଖପାଖ ପ୍ଲେସ୍। ତ ଚାଲନ୍ତୁ ଯିବା ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ ଓ ଗୁରୁଜନମାନଙ୍କୁ ପ୍ରଣାମ। ତ ମୁଁ ଆଶୁତୋଷ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଚାଲ ଯିବା, ଭଙ୍ଗଚୂଆ ମହାଦେବଙ୍କ ମନ୍ଦିର ଦେଖିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏମିତିକା ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରନ୍ତୁ। ଆମେ ଏମିତି ଆପଣମାନଙ୍କୁ ୟୁନିକ୍ ୟୁନିକ୍ ପ୍ଲେସ୍ ଆପଣମାନଙ୍କୁ ଦେଖେଇବୁ, ପୁରୀ ଡିଷ୍ଟ୍ରିକ୍ଟର ୟୁନିକ୍ ୟୁନିକ୍ ପ୍ଲେସ୍। ତ ନିଶ୍ଚିତ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲ୍ ରଖନ୍ତୁ ଆଉ ଏମିତି ଭିଡ଼ିଓ ଦେଖନ୍ତୁ।
ତମରି ବିଲ ଇଏ? ତମରି ବିଲ? ଆପଣ ବୁଝୁଛନ୍ତି?
ପାଣି ଦେଇଦେଇ ସକାଳୁ ଯାଇଛନ୍ତି, ବେଳ ବେଳକୁ ଫେର ଆସିବେ।
ଆଚ୍ଛା, ଏଇ ମାଉସୀ, ଆଉ ଆଙ୍କର ଦେଖନ୍ତୁ, ଯୋଉମାନେ ଏପଟ କୋଟି ରାସ୍ତା ଆଉ ଏପଟ ଗୋଟେ ରାସ୍ତା ନା?
ହଁ, କରିବେ ସାତ ହବ ଠାକୁର।
ଭଗବାନଙ୍କୁ ଆସ୍ତେ ଆସ୍ତେ ଆମର କିଏ ଦେଖିନଥିଲେ, ଯେତେବେଳେ ଆମେ ଭିଡ଼ିଓ କରି ଛାଡ଼ିଦେବୁ ଇଣ୍ଟରନେଟରେ, ମନକୁ ଦେଖିବେ ନା ନାଇଁ, ଗୋଟେ ଏମିତି ଗୋଟେ ୟୁନିକ୍ ଜିନିଷ ଅଛି।
ସବୁଆଡେ ଛାଡ଼ିଦେଲେ ସେ ମନକୁ ଆସିବେ। କହିବେ କୋଉଠୁ ଠାକୁର ବାହାରିଛନ୍ତି।
ବାହାରିଛନ୍ତି, ଗୋଟେ ୟୁନିକ୍ ଜିନିଷ ଅଛି, ଲୋକ ସବୁ ଦେଖିବାକୁ ପାଇଁ ଆସିବେ। ଆମ କାମ ହେଲା କଣ ମାଉସୀ, ଆମେ ସବୁ ମାନେ ଯୋଉ ତୀର୍ଥନୀୟ, ଏଇଟା ଗୋଟେ ତୀର୍ଥ ସ୍ଥାନ, ବୁଝିପାରିଲେ?
ସାଙ୍ଗମାନେ, ଆମେ ଏବେ ବାହାରିଲୁ ଭଙ୍ଗଚୂଆ ମହାଦେବଙ୍କ ଦର୍ଶନ ପାଇଁ। ଏ ହେଉଛି ଗଡ଼ ବ୍ରିଜ୍। ତ ଗଡ଼ ବ୍ରିଜ୍, ଏଇଟା ହେଉଛି ଭାର୍ଗବୀ ରିଭର। ଭାର୍ଗବୀ ରିଭର ଡାଇରେକ୍ଟ ସମୁଦ୍ରରେ କନେକ୍ସନ୍ ହେଇଛି, ତ ପାଖରେ ସମୁଦ୍ର। ତ ଚାଲନ୍ତୁ ଯିବା ଭାର୍ଗବୀ ରିଭର ଦେଖିବା। ଭାର୍ଗବୀ ରିଭରର ସାଇଡ଼୍ରେ ଭଙ୍ଗଚୂଆ ମହାଦେବ ଅବସ୍ଥିତ। ତ ଚାଲନ୍ତୁ ଯିବା, ଲୋକେସନ୍ ଦେଖିବା। ତ ଗଡ଼ ବ୍ରିଜ୍ ଗଡ଼ିଲା ପରେ ରାଇଟ୍ ସାଇଡ଼୍ରେ ନାଲିହଣାକୁ ଯିବାକୁ ରାସ୍ତା। ତ ଆପଣମାନେ ପଚାରିଦେଲେ ନାଲିହଣାକୁ ଯିବା ପାଇଁ ରାସ୍ତା, ଭଙ୍ଗଚୂଆ ମନ୍ଦିର ଯିବା ପାଇଁ ରାସ୍ତା, ତ ଲୋକମାନେ ସେଠି କହିଦେବେ। ତ ଏ ହେଉଛି ଭାର୍ଗବୀ ରିଭର ସାଇଡ଼୍, ଭାର୍ଗବୀ ରିଭରର ବନ୍ଧ। ତ ଏ ବନ୍ଧେ ବନ୍ଧେ ଯଦି ଯିବା ତ ଆମେ ପହଞ୍ଚି ପାରିବା, 2 କିଲୋମିଟର୍ସ ମାତ୍ର। ତ ଆପଣମାନେ ଦେଖିପାରୁଥିବେ ଭାର୍ଗବୀ ନଦୀର ନ୍ୟାଚୁରାଲ୍ ଭ୍ୟୁ। ତ ଏମିତି ରାସ୍ତା ପଡ଼ିବ। ତ ଏମିତି ରାସ୍ତା ଟିକେ ଖରାପ ଅଛି, ବଟ୍ ଚଳିବ, ଗାଡ଼ି ବି ଯାଉଛି। ତ ଏମିତି ରାସ୍ତା ଦେଇ ଦେଇ ଟିକେ ଗଲା ପରେ ଭଙ୍ଗଚୂଆ ମନ୍ଦିର ଆପେ ଆପେ ଆପଣଙ୍କୁ ଦେଖାଯିବ। ତ ଏଇଟା ସମ୍ପୂର୍ଣ୍ଣ ଗହୀର ମଝିରେ, ତ ଧାନ ବିଲ ମଝିରେ ଓନ୍ଲି ମନ୍ଦିର, କିଛି ବି ତା ଚାରିପଟେ କିଛି ବି ନାହିଁ, ସବୁ ଧାନ ବିଲ। ତ ଚାଲନ୍ତୁ ଯିବା। ମାନେ ଦେଖିପାରୁଥିବେ ଭଙ୍ଗଚୂଆ ମନ୍ଦିର ଦେଖାଗଲାଣି। ତ ଚାଲନ୍ତୁ ତା ପାଖକୁ ଯିବା। ତ ରାସ୍ତା ବହୁତ ଖରାପ। ତ ବନ୍ଧ ଗଡ଼ିଲା ପରେ ଏମିତି ସବୁ ରାସ୍ତା, ତ ଟିକେ ଖରାପ ଅଛି, ବଟ୍ ଚଳିବ। ପ୍ଲେସ୍କୁ ଯିବା ପାଇଁ ତ କଷ୍ଟ କରିବାକୁ ପଡ଼ିବ ନା। ମୋତେ କଷ୍ଟରେ ହିଁ ମଜାଟା ଥାଏ କି ଆମେ ହଁ ୟୁନିକ୍ ପ୍ଲେସ୍କୁ ଯିବା ଆଉ ବାବାଙ୍କ ମନ୍ଦିର ଦେଖିବା। ତ ମନ୍ଦିରଟା ପୁରା ନ୍ୟାଚୁରାଲ୍ ଭ୍ୟୁରେ ଅବସ୍ଥିତ, କାହିଁକି ନା ମନ୍ଦିର ଚାରିପଟେ କିଛି ନାହିଁ, ବାସ୍ ଧାନ ବିଲ, ଧାନ ବିଲ, natural place, pure natural place, କେହି ବି ନାହାନ୍ତି, ଓନ୍ଲି ଭଙ୍ଗଚୂଆ ମହାଦେବ ଏଠି ଅବସ୍ଥିତ। ତ ବହୁତ ବଢ଼ିଆ ଲାଗିଲା ଏ ପ୍ଲେସ୍ଟା। ଯିଏ ଥରେ ଆସିବ ନା, ମାନେ ଏଠି ଯିବାକୁ ବି ଇଚ୍ଛା କରିବନି, ମାନେ ଏତେ ବଢ଼ିଆ ଲାଗିଲା ମୋତେ ଏ ପ୍ଲେସ୍ଟା। ତ ଏ ହେଉଛନ୍ତି ବାବା ଭଙ୍ଗଚୂଆ ମହାଦେବ। ତ ଏ ପାତାଳ ଫୁଟି ମହାଦେବ। ତ ଏଠୁ ପାତାଳ ଫୁଟିକି ମହାଦେବ ବିଜୟମାନ କରିଛନ୍ତି। ତ ଏଠି ମୁଁ ଶୁଣିଥିଲି, ସେ ମାଉସୀଙ୍କ ସହିତ ବି କଥା ହେଇଥିଲି। ତ ମାଉସୀ କହିଲେ ଯେ ଏଠି କିଛି ବି ନଥିଲା, ତ ଏଠି ଖାଲି ସାପ ବଣ ଥିଲା, ନାଗ ସାପ। ତ ଏଠି ବାବା ବାହାରିଥିଲେ। ତ ବାବା ଜଣେ ବ୍ୟାଙ୍କ ମ୍ୟାନେଜରକୁ ସ୍ୱପ୍ନେଇଥିଲେ। ତ ସେ ବ୍ୟାଙ୍କ ମ୍ୟାନେଜର ଆସିକି ବାବାଙ୍କ ମନ୍ଦିର ତିଆରି କଲା। ତ ଏମିତି ସବୁଆଡ଼ୁ ସବୁ ଜିନିଷ ହୋଇକି ବାବାଙ୍କ ମନ୍ଦିର ତିଆରି ହେଇଛି। ତ ବହୁତ ବଢ଼ିଆ ପ୍ଲେସ୍। ଆପଣମାନେ ଆସନ୍ତୁ, ଏଠି ବାବାଙ୍କ ଦର୍ଶନ କରନ୍ତୁ ଆଉ ବୁଲନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମେନ୍ କଥା ହେଲା, ଆଟ୍ରାକ୍ଟିଭ୍ ଲାଗୁଛି ମନ୍ଦିରଟା ଶିବଲିଙ୍ଗ ସଦୃଶ୍ୟ। ତ ଶିବଲିଙ୍ଗ ସଦୃଶ୍ୟ ମନ୍ଦିର ମୁଁ ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଏଠି ଆମ ଘର ପାଖରେ ବହୁତ ଖୁସି ଲାଗୁଛି ଯେ ଘର ପାଖରେ ଗୋଟେ ୟୁନିକ୍ ମନ୍ଦିର ଅଛି। ତ ପ୍ଲେସ୍ଟା ତ ପୁରା ମାନେ ଅସମ୍। ମାନେ ଆପଣମାନେ ଯଦି ଗୋଟେ ଥର ଏ ପ୍ଲେସ୍କୁ ଆସିବେ ନା, ଯିବାକୁ ବି ଇଚ୍ଛା କରିବେନି। ମାନେ ଏଇଟା ପୁରା ନ୍ୟାଚୁରାଲ୍ ପ୍ଲେସ୍। ମାନେ ଏଠି ଘଣ୍ଟେ 2 ଘଣ୍ଟା ବସିବା ପାଇଁ ଆପଣଙ୍କୁ ଇଚ୍ଛା ହେବ ଏ ପ୍ଲେସ୍ରେ। ତ ଆପଣମାନେ ଦେଖୁଛନ୍ତି ଭଙ୍ଗଚୂଆ ମହାଦେବଙ୍କ ମନ୍ଦିର। ଏଇଟା ନାଲିହଣା ଗ୍ରାମରେ ଅବସ୍ଥିତ। ତ ଆପଣମାନେ ଏଠିକି ଆସନ୍ତୁ ବୁଲିବା ପାଇଁ, ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଏ ମନ୍ଦିରଟା। ଆଉ ଏ ମନ୍ଦିରର ଚତୁଃପାର୍ଶ୍ୱ ପୁରା ନ୍ୟାଚୁରାଲ୍ ପ୍ଲେସ୍ରେ, ମାନେ ଭରପୁର ନ୍ୟାଚୁରାଲ୍ ପ୍ଲେସ୍। ତ ଆପଣମାନେ ଆସନ୍ତୁ ଆଉ ଏଠି ବୁଲନ୍ତୁ ଆଉ ଦେଖନ୍ତୁ। ସାଙ୍ଗମାନେ, ଏମିତିକା ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରନ୍ତୁ। ଆମେ ଏମିତି ଆପଣମାନଙ୍କୁ ୟୁନିକ୍ ୟୁନିକ୍ ପ୍ଲେସ୍ ଆପଣମାନଙ୍କୁ ଦେଖେଇବୁ, ପୁରୀ ଡିଷ୍ଟ୍ରିକ୍ଟର ୟୁନିକ୍ ୟୁନିକ୍ ପ୍ଲେସ୍। ତ ନିଶ୍ଚିତ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲ୍ ରଖନ୍ତୁ ଆଉ ଏମିତି ଭିଡ଼ିଓ ଦେଖନ୍ତୁ। ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଜୟ ଜଗନ୍ନାଥ,